ମୋର ସବୁ କିଛି ଆପଣଙ୍କ ପାଇଁ ଆଉ ବିଜେଡି ପାଇଁ ମୁଁ ସମର୍ପଣ କରିଛି। ଦଳ ପାଇଁ ନିଷ୍ଠାପର ଭାବେ ମୁଁ କାମ କରି ଆସୁଛି। ଏତେ ନିଷ୍ଠାପର ଭାବେ କାମ କଲା ପରେ ବି ମୋତେ ଟିକେଟ୍ ଦେଲେନି, ତଥାପି ବି ମୁଁ ଚୁପ୍ ବସିଛି। ହେଲେ ଜଣେ ଅଜା ବୟସ ଲୋକେ ମୋତେ ଅପମାନିତ କଲେ, ହେଲେ ଆପଣ ଚୁପ୍ ରହିଲେ। ହେଲେ ଏବେ ଜଣେ ଅଣ ଓଡ଼ିଆ ପାଇଁ ଆପଣ ଓକିଲାତି କରୁଛନ୍ତି। ବିକେ ପାଣ୍ଡିଆନ କ'ଣ ମୋ ଠାରୁ ଆପଣଙ୍କ ପାଇଁ ଏତେ ବଡ଼ ହୋଇଗଲେ? ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରିମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ରହିଛି। 1946 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ, ଆଉ ଆଜି ତାଙ୍କର 79ତମ ଜନ୍ମଦିବସ। ଆଉ ଏହାରି ଭିତରେ ଏବେ ମଧ୍ୟ ନବୀନ ନିବାସରେ ଭିକେ ପାଣ୍ଡିଆନ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ କିଛି ଦିନ ତଳର କଥା ଯଦି ଆମେ ଆଲୋଚନା କରିବା, ଶ୍ରିମୟୀ ମିଶ୍ର ଏବଂ ମନ୍ମଥ ରାଉତରାୟଙ୍କ ଭିତରେ ଏକ କଥା କଟାକଟି ପରିସ୍ଥିତି ସୃଷ୍ଟି ହୋଇଥିଲା ଶଙ୍ଖ ଭବନଠାରେ, ଯେଉଁଠାରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବେଳେ ମନ୍ମଥ ରାଉତରାୟ ଅର୍ଥାତ୍ ଭୁବନେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଶ୍ରିମୟୀ ମିଶ୍ରଙ୍କ ଭିତରେ ଏକ କଥା କଟାକଟି ପରିସ୍ଥିତି ହୋଇଥିଲା। ଏମିତିକି ମନ୍ମଥ ରାଉତରାୟ ସେ ସଭା ଛାଡ଼ି ଚାଲି ଯାଇଥିଲେ। ଏହାପରେ ମନ୍ମଥ ରାଉତରାୟଙ୍କ ବାପା ତଥା ସୁରେଶ ରାଉତରାୟ ସିଧାସଳଖ ଶ୍ରୀମୟୀଙ୍କୁ ଟାର୍ଗେଟ କରି ଅନେକ କିଛି ଆପତ୍ତିଜନକ ଏବଂ ଲଜ୍ଜାଜନକ କଥା କହିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ଏବଂ ସୁର ରାଉତରାୟଙ୍କୁ ଅନେକ ବୁଦ୍ଧିଜୀବୀ ସମାଲୋଚନା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ପରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ରଖାଗଲା ନାହିଁ। ଅର୍ଥାତ୍ ବିଜେଡିର ଜଣେ ଆଗ ଧାଡ଼ିର ନେତ୍ରୀଙ୍କୁ ଅନ୍ୟ ଜଣେ ନେତା କିଭଳି ଭାବେ ଅପମାନିତ କଲେ, ଯେଉଁଥିରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଗଲା ନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଶ୍ରୀମୟୀଙ୍କ ମନରେ ଅସନ୍ତୋଷ ରହିଥିଲା। କାହିଁକିନା ଯେତେବେଳେ ବିକେ ପାଣ୍ଡିଆନଙ୍କୁ କେହି ସମାଲୋଚନା କରୁଥିଲେ, ଖୁଦ୍ ବିଜୁ ଜନତା ଦଳର ସୁପ୍ରିମୋ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖୁଥିଲେ। ହେଲେ ବିଜେଡିର ଜଣେ ନେତ୍ରୀଙ୍କୁ ଅନ୍ୟ ଜଣେ ଲୋକ ଅପମାନିତ କରୁଥିବା ସମୟରେ ମଧ୍ୟ ନବୀନ ସାମ୍ନାକୁ ଆସିଲେନି କିମ୍ବା ଦଳ ମଧ୍ୟ ସାମ୍ନାକୁ ଆସିଲା ନାହିଁ, ଯାହାକୁ ନେଇ ଶ୍ରୀମୟୀଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ଆଉ ମନେ ମନେ ନବୀନଙ୍କୁ ଏମିତି କିଛି ପ୍ରଶ୍ନ କରି ଉତ୍ତର ଖୋଜୁଛନ୍ତି ଶ୍ରିମୟୀ ମିଶ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।